କଳାହାଣ୍ଡିରେ 72 ଘଣ୍ଟାର ବର୍ଷା ବିତ୍ପାତ ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ହେଲେ ବର୍ଷା ବିତ୍ପାତ ଜିଲ୍ଲାରେ 4ଟି ଜୀବନ ନେଇଥିବା ବେଳେ ଅନେକଙ୍କୁ ବାସଚ୍ୟୁତ କରିଛି। ହଜାର ହଜାର ଏକର ଜମିରେ ବାଲି ଚରିଯିବାରୁ ଚାଷକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ବର୍ଷା ଆଉ ବନ୍ୟା ଛାଡ଼ିଯିବା ପରେ ଯଦି ଚାଷ ଜମିରେ ବାଲି ଚରିଯାଏ, ଅଣ୍ଟା ସଳଖୁଥିବା ଚାଷୀର ନିଦ ହଜିଯାଏ। ଲଘୁଚାପ ଲଗାଣ ବର୍ଷା ପରେ କଳାହାଣ୍ଡି ହାତୀନଦୀ କୁଳିଆ ଗାଁର ସ୍ଥିତିରେ ସୁଧାର ଆସୁଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବର୍ଷା ଯୋଗୁଁ ଜୁନାଗଡ଼ା ବ୍ଲକର ବାଲିଛଡ଼ା, କର୍ମେଲ, ବିରିପୁର, ମାଟିଖାଲ ସମେତ ଜୟପାଟଣା ବ୍ଲକ ଓ କଲମପୁର ବ୍ଲକର ଅନେକ ଗାଁ ପାଣି ଘେରରେ ରହିଥିଲା। ଏବେ ଗାଁରୁ ବନ୍ୟା ପାଣି ଛାଡ଼ିଯିବା ପରେ ଧାନ ବିଲକୁ ଦେଖି ଭାଙ୍ଗି ପଡ଼ିଛନ୍ତି ଚାଷୀ। କାରଣ ଧାନ ବିଲରେ ଚରିଯାଇଛି ନଈବାଲି। ଏହି ଚିତ୍ର କେବଳ ନଦୀକୂଳିଆ ଗାଁର ନୁହେଁ, ଜିଲ୍ଲାର 13ଟି ବ୍ଲକରେ ବର୍ଷା ବିତ୍ପାତର ଏକା ଚିତ୍ର।
ଏବେ ଗୋଟେ ଲଗାଣ ବର୍ଷା ଯେନ୍ ହେଲା 3-4 ଦିନ ଧରିକରି, ଏନେ ପୁରା କ୍ଷୟକ୍ଷତି, ପୁରା ଜମିବାଡ଼ି ହିର ବାହାର ତ ଟୋଟାଲି ନାଇଁ ନା ଆଜ୍ଞା। ପୁରା ବର୍ଷା ହେଇକରି ଧୋଇ ନେଇକରି ପୁରା ହିର ଆଉ ନାଇଁ ନା, ପୁରା ଭଟା ଭଳି ଜମିକେ କରିଦେଇଛେ।
ବର୍ଷା ଯୋଗୁଁ ଥୁଆମୂଳ, ରାମପୁର ଓ ଲାଞ୍ଜିଗଡ଼ ବ୍ଲକର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବର୍ଷା ଓ ବନ୍ୟାରେ ଜିଲ୍ଲାରେ 5 ଜଣଙ୍କର ପ୍ରାଣହାନି ଘଟିଛି। ଏସବୁ ପରେ ମଧ୍ୟ ଅଣ୍ଟା ସଳଖି ଠିଆ ହେବା ପାଇଁ ଉଦ୍ୟମ କରୁଛନ୍ତି ପ୍ରଭାବିତ ମଣିଷ। ସେପଟେ ଜିଲ୍ଲା ପ୍ରଶାସନ କ୍ଷତିପୂରଣ ଆକଳନ କରୁଥିବା ବେଳେ କୃଷି ବିଭାଗର ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି, ଜିଲ୍ଲାର 8ଟି ବ୍ଲକର 104 ପଞ୍ଚାୟତରେ ଚାଷ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି।
ଜୁଲାଇ ମାସରେ ବିଶେଷ କରି 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ଷାର ପ୍ରଭାବଟା ଲାଗି ରହିଲା, ସେଥିରେ ଆମର 13 ଗୋଟି ବ୍ଲକରୁ ହାରାହାରି ଆମର 8 ଗୋଟି ବ୍ଲକରେ ଆମର ପ୍ରଭାବିତ ହେଇଛି ଅତ୍ୟଧିକ ବର୍ଷା ମାତ୍ରା ସକାଶେ, ଯେଉଁଥିରେ ଟୋଟାଲ ପ୍ୟାଡି ଆମର 4500 ହେକ୍ଟର ପର୍ଯ୍ୟନ୍ତ ପାଣି ଜମିକି ରହିଥିଲା ଏବଂ ଧୀରେ ଧୀରେ ପାଣି ବର୍ତ୍ତମାନ କମିବାରେ ଲାଗିଛି ଏବଂ ଯେଉଁଟାକି ଆମର 246 ଖଣ୍ଡ ଗାଁରେ ଚାଷ ଜମି ଆମର ପ୍ରଭାବିତ ହେଇଥିଲା।
ସପ୍ତାହେ ମଧ୍ୟରେ କଳାହାଣ୍ଡି ଜିଲ୍ଲାରେ ବର୍ଷା ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, କନକ ନ୍ୟୁଜ୍।